ZEE5 app download करें और देखें पूरे एपिसोड बिल्कुल फ्री।
ତୁମକୁ ମୋର
ଏ ଶ୍ରେୟା, ପ୍ଲିଜ୍, ତମର କିଛି ବି ହବନି। ପ୍ଲିଜ୍, ତମେ ସେମିତି କୁହନି।
ଅଞ୍ଜନ, ବହୁତ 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 ଇଚ୍ଛା ମୋର ଅଧୁରା ରହିଗଲା ରେ। ଓଡ଼ିଶୀ ନାଚିବାକୁ ନେଇକି ବହୁତ ସ୍ୱପ୍ନ ଦେଖି ଦେଇଥିଲି, ସେ ସବୁ ସ୍ୱପ୍ନ ପୁରା ହେଲା ଆଉ ପିଲାମାନଙ୍କ ସହ ଟିକେ ହସ ଖୁସିରେ ସମୟ ବିତେଇ ପାରିଲି। ଅଞ୍ଜନ, ମୋର ଅଧୁରା ସ୍ୱପ୍ନ ସବୁକୁ ପୁରା କରିବ ନା? ମତେ ତମେ କଥା ଦିଅ ଅଞ୍ଜନ, ମୋ ପିଲାମାନଙ୍କୁ ତୁମେ କେବେ ବି କୋଉ ଅଭାବ ଅନୁଭବ କରିବାକୁ ଦବନି। ସେମାନଙ୍କର ସବୁ ଇଚ୍ଛା ପୁରା କରିବ ଅଞ୍ଜନ। କଥା ଦିଅ, କଥା ଦିଅ ମତେ।
ଶ୍ରେୟା, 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 ମୁଁ ତମକୁ କଥା ଦେଇପାରିବି, ବଟ୍ ସେତକ ସମୟ ବି ତମେ ମୋତେ ଦେଲନି। ହେଲେ ଆଜି ଯାଏ ମୁଁ ତମର ସେ କଥାକୁ ମନେ ରଖିଛି। ଆମ ପିଲାମାନଙ୍କର ଭବିଷ୍ୟତ କେମିତି ଭଲ ହେବ, ସେଥିପାଇଁ ଦିନ ରାତି ପରିଶ୍ରମ କରି ଟଙ୍କା ରୋଜଗାର କରୁଛି। ସେମାନେ କେମିତି ନିଜ ଗୋଡ଼ରେ ନିଜେ ଠିଆ ହେବେ, ସେମାନଙ୍କୁ ମୁଁ କ୍ୟାପେବଲ୍ କରାଉଛି। ହଁ, ତୁମେ ଜାଣିଛ, ଆଜି ଯାଏ ଆମ ପିଲାମାନଙ୍କୁ ମୁଁ କୌଣସିଥିରେ ଅଭାବ ରଖିନି। ଆମ ପିଲାମାନଙ୍କ ଭବିଷ୍ୟତ କେମିତି ଭଲ ହେବ, ଏ ଦୁନିଆରେ ସବୁଠୁ ବଡ଼ ସ୍କୁଲ, ବଡ଼ କଲେଜରେ କେମିତି ପାଠ ପଢ଼ିବେ, ଆଉ ତାହା ପାଇଁ ଯାହା ଟଙ୍କା ଦରକାର ହେବ, ସେ ସବୁ ଖର୍ଚ୍ଚ ମୁଁ କରିବି। ମୁଁ ଆଉ ଏଥିଲାଗି ମୁଁ କାହାରି କଥା ଶୁଣିବିନି, କାହାରି କଥା ନୁହଁ।
ଶ୍ରେୟା, ତୁମେ ଜାଣିଛ, ଏ ଝିଅ ଏକଦମ ତମ ପରି। ଭଲ ଡ୍ୟାନ୍ସର ସହିତ ତା ସାଙ୍ଗକୁ ଭଲ ଝିଅଟେ ବି। ତମେ ଭଲ ଡ୍ୟାନ୍ସର ହେଇକି ବି ତମେ କିଛି କରିପାରିଲନି। ତମର ସ୍ୱପ୍ନ ସବୁ ଅଧାରେ ରହିଗଲା। ନ୍ୟାସନାଲ୍ ଲେଭେଲରେ ତମେ ତୁମ କଳାକୁ ପହଞ୍ଚେଇ ପାରିଲନି, କାହିଁକି ନା ତମକୁ ସେ ସୁଯୋଗ ମିଳିଲାନି। ଆଉ ସେଇଥିପାଇଁ ମୁଁ ଏ ଟ୍ୟାଲେଣ୍ଟ ହଣ୍ଟ ଆରମ୍ଭ କରିଛି। ଆଉ ପ୍ରତିବର୍ଷ ଜଣେ ପ୍ରତିଭାକୁ ଓଡ଼ିଶା ସ୍ତରରୁ ଭାରତୀୟ ସ୍ତରକୁ ପହଞ୍ଚଉଛି। ହେଲେ ମୋତେ ଲାଗୁଛି ଆମ ସିଲେକ୍ସନରେ ଆମକୁ ଜଣେ ଏମିତି ଗୋଟେ ପ୍ରତିଭା ମିଳିଛି ଯିଏ ସେଠିକି ଯାଇ ସଫଳତା ହାସଲ କରିବ, ଯେଉଁଠି ତମେ ପହଞ୍ଚିବାକୁ ଚାହୁଁଥିଲ। ଶ୍ରେୟା, ତମେ ଦେଖିବ ଦିନେ ନା ଦିନେ ଏ ଝିଅ ବହୁତ ବଡ଼ ନାଁ କରିବ, ବହୁତ ନାଁ। ଦେଖ, ତମ ସହିତ କଥା ହଉ ମୁଁ ଗୋଟେ ଜରୁରୀ କାମ ଭୁଲି ଯାଇଛି। ହ୍ୟାଲୋ କାଜଲ, ଆଚ୍ଛା କାଲି ଦୀପାଳି ମହାପାତ୍ରଙ୍କର ନ୍ୟୁଜ୍ଟା ପବ୍ଲିଶ ହେଉଛି ନା ନାହିଁ? ଓକେ ଗୁଡ୍। ଆଚ୍ଛା ଫ୍ରଣ୍ଟ ପେଜ୍ରେ ନା ପେଜ୍ ନମ୍ବର 3ରେ? Okay good. ଓଡ଼ିଶାର ବେଷ୍ଟ ଡ୍ୟାନ୍ସର ଯଦି ଫ୍ରଣ୍ଟ ପେଜ୍ରେ ବାହାରିଥାନ୍ତା ତାହେଲେ ବହୁତ ଭଲ ହେଇଥାନ୍ତା। ଜାଣିଛି ଲାଷ୍ଟ ମୋମେଣ୍ଟରେ ଜାଗା ମିଳେନି, ବଟ୍ ଏନିୱେ ପେଜ୍ 3 ବି ଠିକ୍ ଅଛି। ଆଚ୍ଛା ଶୁଣ, ଦୀପାଳି ମହାପାତ୍ରଙ୍କ ଫଟୋଟା ବାହାରୁଛି ନା?
ମମତା, ଚାଟା ଆଣ।
ନିଅ।
ସେଇଠି ରଖ। ଏ କରୋନା ଟାଇମ୍ରେ କଳାକାର କେମିତି ବଞ୍ଚିବ ସେ କଥା ବି ଚିନ୍ତା କରିବା ଦରକାର। ସ୍ୱାଭିମାନୀ କଳାକାର ହାତ ଯୋଡ଼ି କେବେ କୋଉଠି ଛିଡ଼ା ହେବେନି। ଦୀପାଳିର ଫଟୋ ପେପରରେ ବାହାରିଛି। ଜାତୀୟ ସ୍ତରର ରିଏଲିଟି ଶୋ ଡ୍ୟାନ୍ସ ଇଣ୍ଡିଆ ଡ୍ୟାନ୍ସରେ ୱାଇଲ୍ଡ କାର୍ଡ଼ ଏଣ୍ଟ୍ରିରେ ଓଡ଼ିଶାରୁ ଦୀପାଳି ମହାପାତ୍ର ମନୋନୀତ। ଓଡ଼ିଶାରେ ଅନୁଷ୍ଠିତ ଶାସ୍ତ୍ରୀୟ ନୃତ୍ୟ ଅଡ଼ିସନରେ ଦୀପାଳି ଓଡ଼ିଶୀ ନୃତ୍ୟ ପରିବେଷଣ କରି ବିଚାରକମାନଙ୍କୁ ମନ୍ତ୍ରମୁଗ୍ଧ କରିଥିଲେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।